ନାରାୟଣ ସତ୍ୟନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ଶ୍ରୀମନାରାୟଣ।
ନାରାୟଣ ନାରାୟଣ
ହରି ନାରାୟଣ ହରି ନାରାୟଣ ହରି ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ହରି ନାରାୟଣ ହରି ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ
ଶ୍ରୀମନାରାୟଣ ଶ୍ରୀମନାରାୟଣ ଶ୍ରୀମନାରାୟଣ ନାରାୟଣ
କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ ନାରାୟଣ ନାରାୟଣ।
କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ
ହରି ନାରାୟଣ ନାରାୟଣ
ବୋଲିଏ ଭକ୍ତବତ୍ସଳ ଭଗବାନ କି। ତ ନାରଦଜୀ ଭଗବାନଙ୍କର ଅବତାର ହେଇଥିଲେ ମଧ୍ୟ ଜଣେ ଭକ୍ତ ର ହୃଦୟ କେମିତି ହବା ଦରକାର, ଯିଏକି ନିରନ୍ତର ଭଗବାନଙ୍କର ନାମ କୀର୍ତ୍ତନ। ଧ୍ରୁବ ଯିଏକି ନାରଦ ନାରଦ ଦଦାତି ଇତି ନାରଦ, ଯିଏ ସମସ୍ତଙ୍କୁ ଭଗବତ ପ୍ରାପ୍ତିର ମାର୍ଗ ଦେଖାନ୍ତି, ଯିଏ ଜ୍ଞାନ ପ୍ରଦାନ କରନ୍ତି, ସେ ହେଉଛନ୍ତି ନାରଦ। ଯିଏ ଭଗବାନଙ୍କୁ ପ୍ରାପ୍ତ କରିଦିଅନ୍ତି, ଭଗବତ ପ୍ରାପ୍ତିର ମାର୍ଗ ଯିଏ ଦେଖାନ୍ତି। ଧ୍ରୁବଜୀଙ୍କୁ ଯିଏ ଭଗବତ ପ୍ରାପ୍ତିର ମାର୍ଗ ଦର୍ଶନ କରିଲେ, ସେ ଧ୍ରୁବଜୀ ଭଗବାନଙ୍କୁ ପ୍ରାପ୍ତ। ପ୍ରହ୍ଲାଦ ମହାରାଜ ଯିଏ ତାଙ୍କ ମାତା କୟାଧୁକୁ ମାତୃ ଗର୍ଭରେ ଯେତେବେଳେ ପ୍ରହ୍ଲାଦ ଥିଲେ, ତାଙ୍କ ମାତା କୟାଧୁକୁ ସେ ଜ୍ଞାନ ଉପଦେଶ କରିଥିଲେ, କିନ୍ତୁ ଗର୍ଭ ଭିତରେ ଥାଇକି ପ୍ରହ୍ଲାଦଜୀ ସିଏ ଜ୍ଞାନକୁ ଧାରଣ କରିକି ସେ ମହାନ ଭକ୍ତ ହେଇଗଲେ ବାଲ୍ୟ ଅବସ୍ଥାରେ। ଏବଂ ଦସ୍ୟୁ ରତ୍ନାକର ଯିଏ ମହାନ ଯେ ଖଣ୍ଟ ଥିଲେ, ମହାନ ଦସ୍ୟୁ ଥିଲେ, ସେ ବି ନାରଦଜୀଙ୍କ ସଂସ୍ପର୍ଶରେ ଆସିକି ସେ ମହାନ ଭକ୍ତ ବାଲ୍ମୀକି ହେଇଗଲେ। ଯେ ମରା ମରା ନାମ, ଓଲଟା ନାମ ଜପ କରିକି ସିଏ ବ୍ରହ୍ମର୍ଷି ହେଇଗଲେ, ମହାନ ଭକ୍ତ ହେଇଗଲେ। ତେଣୁ ନାରଦ ସିଏ ବି ପ୍ରାପ୍ତ ହୁଅନ୍ତି। ଦକ୍ଷ ପ୍ରଜାପତିଙ୍କର 11,000 ପୁତ୍ର, ଯାହାକୁ ସିଏ ସମସ୍ତଙ୍କୁ ବିରକ୍ତ କରିଦେଲେ, ଭଗବତ ପ୍ରାପ୍ତ କରିଦେଲେ। 11,000 ପୁତ୍ର ହର୍ଯ୍ୟସ୍ୱ ସବଳାଶ୍ୱ, ତାଙ୍କୁ ଯାଇ ମାର୍ଗ ଦେଲେ। ତାଙ୍କ ପିତା କହିଲେ ତପସ୍ୟା କରାଯାଏ, ତେଣୁ ତାଙ୍କୁ ଯାଇ ଜ୍ଞାନ ଦେଲେ। ତପସ୍ୟା ସବୁ କିନ୍ତୁ ଭଗବତ ପ୍ରାପ୍ତି ବିନା ତପସ୍ୟାର କିଛି ମୂଲ୍ୟ ନାହିଁ। ତୁମେ ଭଗବାନଙ୍କ ପ୍ରାପ୍ତି ପାଇଁ ତୁମେ ପ୍ରଚେଷ୍ଟା କର। ଏ ସମସ୍ତେ ବିରକ୍ତ ହେଇଗଲେ, ଯୋଉଥିପାଇଁ କି ଦକ୍ଷ ପ୍ରଜାପତି ତାଙ୍କୁ ସାପ ଦେଲେ, ତୁମେ କୌଣସି ଜାଗାରେ ସ୍ଥିର ହେଇକି ରହିପାରିବ, ତ୍ରିଭୁବନରେ ଭ୍ରମଣ କରୁଥିବ, ସେମିତି କୌଣସି ଗୋଟେ ଜାଗା ସ୍ଥିର ହେଇକି ରହିପାରିବନି। ନାରଦଜୀ କହିଲେ ବହୁତ ଭଲ ନା, ଯେତେ ବୁଲିବି ସେତେ ହରିଭକ୍ତ ସୃଷ୍ଟି ହେବେ। ତେଣୁ ସେ 11,000।
ପୁତ୍ରକୁ ସମସ୍ତଙ୍କୁ ସେ ବିରକ୍ତ କରିଦେଲେ। ଭଗବାନଙ୍କ ଭଜନ କର, ଭଗବାନଙ୍କ ଭଜନ ବିନା ଅନ୍ୟ କୌଣସି ଜାଗତିକ କାର୍ଯ୍ୟରେ କୌଣସି ମୂଲ୍ୟ କିଛି ନାହିଁ, ହରି ଭଜନ। 11,000 ସମସ୍ତଙ୍କୁ ବିରକ୍ତ କରିଦେଲେ। ତେଣୁ ନାରଦଜୀଙ୍କ ପାଖକୁ ଯିଏ ବି ଆସିକି ପହଞ୍ଚିଲେ, ସମସ୍ତଙ୍କୁ ସେ ଭଗବାନଙ୍କ ଚରଣରେ ନେଇକି ପହଞ୍ଚେଇଦେଲେ। ହନୁମାନଜୀଙ୍କ ପାଖକୁ ଯିଏ ଆସିଲେ, ସେ ବି ନେଇକି ରାମଙ୍କ ପାଖରେ ପହଞ୍ଚେଇଦେଲେ। ହନୁମାନଜୀ ଠିକ ସେୟା କରନ୍ତି, ନାରଦଜୀ ବି ଠିକ ସେୟା। ନାରଦଜୀ ଯିଏ ପହଞ୍ଚିଲା, ତାଙ୍କୁ ନେଇକି ଭଗବାନଙ୍କ ପାଖରେ ପହଞ୍ଚିବେ। ହନୁମାନଜୀ ବି ଠିକ ସେୟା। ହନୁମାନଜୀଙ୍କ ପାଖରେ ଯିଏ ପହଞ୍ଚିଲେ, ସେ ରାମଙ୍କ ପାଖରେ ନେଇକି ପହଞ୍ଚିଲେ। ତୁଳସୀଦାସ ଜୀ ଆସିକି ହନୁମାନଙ୍କ ପାଖରେ ପହଞ୍ଚିଲେ, ସେ ନେଇକି ତାଙ୍କୁ ରାମଙ୍କର ଦର୍ଶନ କରିଦେଲେ। ହନୁମାନଜୀ ତାଙ୍କୁ କହିଲେ ଯେ ମୁଁ ରାମଙ୍କୁ କହିଲି। ପରଦିନ ପୁଣି ଯାଇକି ହନୁମାନଜୀ କି ତୁଳସୀଦାସ ଯାଇ କହୁଛନ୍ତି, ପ୍ରଭୁକୁ କହିଲେ ନା? ହଁ, ପ୍ରଭୁ କହିଛନ୍ତି ଆଗାମୀ କାଲି ତମକୁ ଦର୍ଶନ ଦେବେ। ତୁଳସୀଦାସ ବଡ ଆଗ୍ରହରେ ପ୍ରଭୁ ଆସି ଦର୍ଶନ ଦେବେ। ବହୁତ ଆନନ୍ଦରେ ଧୂପ ଫୂପ ଦେଇ ହଁ ରାମ ନାମ କରୁଛନ୍ତି, ପ୍ରଭୁ ଆଜି ଆସିବେ, ଅପେକ୍ଷା କରିଛନ୍ତି। ପ୍ରାତଃ କାଳରୁ ଅପେକ୍ଷା କରି ବସିଛନ୍ତି, ପ୍ରଭୁ ଆସିବେ। ରାତ୍ରି ମଧ୍ୟରାତ୍ରି ହେଇଗଲା, ପ୍ରଭୁ ଆସିଲେ। ମଝିରେ ସନ୍ଧ୍ୟା ସମୟରେ ଦେଖିଲେ ଯେ ଦୁଇ ଜଣ ଶବର, ଶବର ବେଶରେ ଦୁଇ ଜଣ ଏବଂ ଗୋଟିଏ ଧରିଛନ୍ତି ମାଙ୍କଡ଼। ଗୋଟେ ମାଙ୍କଡ଼ ନଚା, ଯୋଉ ନଚିବାକୁ ସବୁ ମାଙ୍କଡ଼ ନଚେଇକି କିଛି କିଛି ଅର୍ଥ ଉପାର୍ଜନ କରିକି ବଞ୍ଚନ୍ତି। ତେଣୁ ଦେଖିଲେ ଦୁଇ ଜଣ ଆସୁଛନ୍ତି, ଗୋଟେ ମାଙ୍କଡ଼ ନଚିବା ପାଇଁ ଆସିକି, "ଗୋସେଇ, ଗୋସେଇ, ମାଙ୍କଡ଼ ନଚା ଦେଖିବ?" ଗୋସେଇ, "ଯାଅ ତୁମେ, ରାମ ଆସିବେ।" ଆଉ ଆସିଲେନି। ପରଦିନ ହନୁମାନଜୀ ଯାଇକି ଦର୍ଶନ କଲେ, କହିଲେ, "ପ୍ରଭୁ ଆସିଲେନି କାଲି?" ନା, ପ୍ରଭୁ ଆସିଲେନି। ଆସି ପଚାରୁଛି, ପ୍ରଭୁ ପଚାରୁଛି, "ପ୍ରଭୁ, ତୁଳସୀଦାସ ଅପେକ୍ଷା କଲେ ସାରା ଦିନ, ଆପଣ ଆସିଲେ?" ମୁଁ ଯାଇଥିଲି, ସେ ମତେ କଣ ବସିବାକୁ ଦେଲା, ଥୋଡ଼ିଦେଲା। ପ୍ରଭୁ କେମିତି ନା ପ୍ରଭୁ ଆସିଲେ ମାଙ୍କଡ଼ ଧରିକି, ହନୁମାନ ଧରିକି ଆସିଲେ। ତେଣୁ ତାଙ୍କୁ ଜାଣିପାରିଲେ ନାହିଁ। ଏମିତି ଭିନ୍ନ ଭିନ୍ନ ବେଶରେ ସବୁ ପ୍ରଭୁ ଯେତେ ଥର ଆସିଲେ, ଇଏ କିଛି ଜାଣିପାରିଲେ ନାହିଁ। କେତେବେଳେ ଭିନ୍ନ ଭିନ୍ନ ବେଶ ଧାରଣ କରି ଆସିଲେ, ପ୍ରଭୁ ଜାଣିପାରିଲେନି। ତାପରେ ଭଗବାନ କହିଲେ, ଆଚ୍ଛା, ତାଙ୍କୁ କୁହ ଚିତ୍ରକୂଟରେ ତାଙ୍କର ଦର୍ଶନ ହବ। ଚିତ୍ରକୂଟ ତୁଳସୀଦାସ ଜୀ ଯାଇଛନ୍ତି। ଚିତ୍ରକୂଟରେ ଯୋଉ ରାମଘାଟ ଅଛି, ରାମଘାଟରେ ସ୍ନାନ କରିକି ସେଠି ଚନ୍ଦନ କରୁଛନ୍ତି। କିଛି ଦେଖିଲେ ଦୁଇଟି ସୁନ୍ଦର ବାଳକ, ଅତ୍ୟନ୍ତ ନବ କିଶୋର ସ୍ୱରୂପ, ଦିବ୍ୟ ସ୍ୱରୂପ, ପ୍ରସନ୍ନ ବଦନ, ଅତ୍ୟନ୍ତ ଦିବ୍ୟ ସ୍ୱରୂପ। ଦୁଇଟି ଛୋଟ ଛୋଟ ବାଳକ ଆସିକି କହିଲେ, "ଗୋସାଇଁ, ଆମକୁ ଟିକେ ଦବ, ଚନ୍ଦନ ଟିକେ ଦବ, ତିଲକ ଆମେ ଟିକେ କରିପାରିବୁ?" ହନୁମାନଜୀ ସେଠି ଶୁଆ ରୂପରେ ଗୋଟେ ଦୁହା ଗାଇଲେ। କହିଲେ, ଏଠି ବି ଠକିବି, କହିବାକୁ ପଡିବ। କହିଲେ ଯେ "चित्रकूट की घाट पर संतन का बड़ भीड़, तुलसीदास चंदन घीसत तिलक लेत रघुवीर।" ତୁଳସୀଦାସ ଚନ୍ଦନ କରୁଛନ୍ତି, ସ୍ୱୟଂ ରଘୁନାଥ ତିଲକ କରୁଛନ୍ତି। ଯେତେବେଳେ ପଦ ଗାଇଦେଲେ, ଶୁଣିଲେ ନାରୀ ପଡ଼ି ପଡ଼ି, ପ୍ରଭୁ, ଆପଣ ସ୍ୱୟଂ ରାମ। ଭଗବାନ ତାଙ୍କୁ ଦର୍ଶନ ଦେଲେ। ତେଣୁ ଭଗବାନ କେତେବେଳେ କେଉଁ ରୂପରେ ଆସିବେ, ତାହା ବି ବଡ ଜାଣିବା ବହୁତ ଦୁରୂହ ବ୍ୟାପାର। ସେଥିପାଇଁ ବି ଆମର ଦୃଷ୍ଟି ଦେଖନ୍ତୁ, କ୍ଷୀର ଭିତରେ ଭଗବାନ ନିରନ୍ତର ଆମରି ଭିତରେ ରହିଛନ୍ତି। ଏମିତି କ୍ଷୀର ଭିତରେ ଘିଅ ଅଛି କି ନାହିଁ? କ୍ଷୀର ଭିତରେ ଘିଅ ଅଛି ନା? କିନ୍ତୁ ଘିଅରେ ଆମେ ପରଟା କରିପାରିବା, କ୍ଷୀରରେ ଆମେ ପରଟା କରିଦେବା? ଘିଅରେ ଆମେ ପୁରୀ କରିପାରିବା? କ୍ଷୀରରେ ପୁରୀ କରିପାରିବା ଆମେ? ତାକୁ ଆମେ ମନ୍ଥନ କରିବା, ତାକୁ ଲହୁଣୀ ତାର ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ପରେ ଯାଇକି ସେଠୁ ଘିଅ ବାହାରିବ। ଲହୁଣୀକୁ ଆମେ ଗରମ କରିବା, ତାପରେ ଯାଇ ଘିଅ ବାହାରିବ। କିନ୍ତୁ କ୍ଷୀରରୁ ଆମେ କଣ ଘିଅ ଦେଖିପାରିବା? ଦେଖିପାରିବା ନାହିଁ। ଠିକ ସେହିପରି ଆମ ଭିତରେ ଭଗବାନ ରହିଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଭଜନ କରିବାନି, ନାମ ଜପ କରିବାନି, ଯୋଉ ଧାରା ରହିଛି ସେ ଧାରାରେ ଆମେ ଚାଲିବାନି, ଉପାସନା କରିବାନି, ସେଟା ଭଗବାନଙ୍କୁ ଉପଲବ୍ଧି କରିପାରିବାନି। ଭଗବାନ ସର୍ବତ୍ର ରହିଛନ୍ତି। ସିୟା ରାମମୟ ସବ ଜଗ ଜାନି କରୁ ପ୍ରଣାମ ଯୋରି ଯୁଗ ବାଣୀ। ସର୍ବତ୍ର ଭଗବାନ ରହିଛନ୍ତି, ଆମ ହୃଦୟ ଭିତରେ ବି ରହିଛନ୍ତି। ଜଣେ ନିର୍ଦ୍ଧନୀ ବ୍ୟକ୍ତିଟିଏ, ସେ ଭଗବାନ ଶଙ୍କରଙ୍କର ଉପାସନା କରୁଥିଲା। ଭଗବାନ ଶିବ ତାଙ୍କୁ ସ୍ୱପ୍ନରେ କହିଲେ ଯେ ଯା, ସେ ଯୋଉ ମହାତ୍ମା ଜଣକ ରହିଛନ୍ତି ଜଙ୍ଗଲରେ, ତାଙ୍କ ପାଖକୁ ଯା, ତୋର ଦାରିଦ୍ରତା ଦୂର ହେଇଯିବ। ପରଦିନ ଯାଇ ପହଞ୍ଚିଲେ ମହାତ୍ମାଙ୍କ ପାଖରେ। ମହାତ୍ମା ସ୍ନାନ କରିବାକୁ ଯାଇଥିଲେ, ନଦୀରେ ସ୍ନାନ କରୁଥିଲେ। କହିଲେ ଭଗବାନ ଶଙ୍କର କହିଛନ୍ତି ଯେ ମୋର ଯୋଉ ଦାରିଦ୍ରତା ଆପଣ ଦୂର କରିପାରିବେ, ଆପଣଙ୍କ ପାଖରେ ପରମ ଧନ ଅଛି। ନା, ମୁଁ ତ ଏଇ ନଡା କୁଟିଆରେ ରହୁଛି, ମୁଁ ପରମ ଧନୀ ଭଗବାନ ଶିବ କହିଲେ? ଯଦି କହିଲେ କଣ ଗୋଟେ ଭାବିକି ଚିନ୍ତା କରି କହିଥିବେ ନା, କଣ ଥିବ ଆଉ ଆପଣ ମୋ ଦାରିଦ୍ରତା ଦୂର କରିପାରିବେ ଆଉ? ନା, ଆଚ୍ଛା, ମୋର ଗୋଟେ ଦିନ ମୁଁ ସ୍ନାନ କରିକି ଯିବା ବେଳେ ପରଶମଣି ମୋ ଗୋଡରେ ବାଜି ଯାଇଥିଲା ଆଙ୍ଗୁଠିରେ, ମୁଁ ସେଇଟାକୁ ନେଇକି ରଖିଛି ଘରେ, କୁଟିଆରେ ରଖିଛି। ସେଇଟା ବୋଧେ କହୁଥିବେ, ସେଇଟା ନେଲେ ଲୁହାକୁ ସ୍ପର୍ଶ କରିଦେଲେ ସୁନା ହେଇଯିବ, ତାହେଲେ ତ ଦାରିଦ୍ରତା ଦୂର ହେଇପାରିବ, ମୋର କିଛି କାମ ଲାଗୁନି, ସେଇଟା ନେଇଯିବ। ତ ଇଏ ସ୍ନାନ କରୁଛନ୍ତି, ସେ ବସିଛନ୍ତି, ସେ ବିଭିନ୍ନ ତର୍ପଣ ଇତ୍ୟାଦି ଇତ୍ୟାଦି ବିଭିନ୍ନ ତାଙ୍କର ଯୋଉ ଉପାସନା ସବୁ, ଇଏ ସେ ଭିତରେ ଅଧୈର୍ଯ୍ୟ ହେଇଗଲାଣି, ଶୀଘ୍ର କେମିତି ମୁଁ ପରଶମଣି ପାଇଲେ କେତେ ଶୀଘ୍ର ମୁଁ ଲୁହାରୁ ସୁନା କରିକି ଧନୀ ହେଇଯିବି, ଏହା ତା ଭିତରେ ଗୋଟେ ବ୍ୟସ୍ତ ହେଲାଣି। କହିଲେ, ଆଜ୍ଞା, ଆପଣଙ୍କର ସେଇ କୁଟିଆ ଭିତରେ ତ ଅଛି, ଆଉ ମତେ କହୁନାହାନ୍ତି କୋଉଠି, ମୁଁ ଖୋଜିକି ନେଇକି। ଆପଣଙ୍କ ପୂଜା ପୂଜା ସରିଲା ବହୁତ ଡେରି ହବ, ମୁଁ ଆଉ ଅଧୈର୍ଯ୍ୟ ହେଇଗଲିଣି, ବହୁତ ଦିନ ଦାରିଦ୍ରତା ଭିତରେ ଗଲାଣି ନା, ଆଉ କେତେ ଶୀଘ୍ର ମୁଁ ଧନୀ ହେବି, ଆଉ ମୁଁ ଆଉ ଅପେକ୍ଷା କରିପାରୁନି। ନା, ହଉ ଯା, ସେଠି ଲୁହା ଡବା ଅଛି, ସେ ଡବା ଭିତରେ ଅଛି। ଇଏ ସେଠି କହିଲେ, ଲୁହା ଡବା ଭିତରେ ପାରସମଣି କେମିତି ଅଛି? ଯୋଉ ପାରସମଣି ଲୁହାର ଡବାକୁ ସୁନା କରିପାରୁନି, ଆଉ ସିଏ ମୁଁ ନେଲେ ଲୁହାକୁ କେମିତି ସୁନା କରିବ? କହିଲେ, ଆଜ୍ଞା, ମୁଁ ବୁଝିପାରିଲି, ଲୁହା ଡବା ଭିତରେ ପାରସମଣି କେମିତି ଅଛି, ତାକୁ ସୁନା କରିପାରୁନି? କହିଲେ, ଆରେ, ଲୁହା ଡବା ଭିତରେ ଅଛି ଯେ ଗୁଡାଏ ଆବରଣ ତା ଭିତରେ ଅଛି, ବହୁତ କପଡାରେ ଘୋଡା ହେଇକି ସେ ତା ଭିତରେ ରହିଛି, ତେଣୁ ସେ ଲୁହାକୁ ସୁନା କରିପାରୁନାହିଁ। ଠିକ ସେଇଭଳିଆ ଆମ ଭିତରେ ନାନା ପ୍ରକାର ମାୟାର ଆବରଣ ସବୁ ଭିତରେ ରହିଛି। ଏମିତି ରାମକୃଷ୍ଣ ପରମହଂସ ଲେଖିଛନ୍ତି, ଗୋଟେ ପୋଖରୀ ଦଳ ଯଦି ଭର୍ତ୍ତି ହେଇଗଲା ପୋଖରୀରେ, ତାହେଲେ ପାଣି କଣ ଦେଖାଯିବ? କିନ୍ତୁ ଆମେ ଯଦି ଦଳ ଏଡେଇ ଦବା, ତାହେଲେ ଆମେ ପାଣି ଦେଖିପାରିବା। ଦର୍ପଣ ଯଦି ପୁରା ଏକଦମ ମଇଳା ହେଇଯାଇଛି, ଅତ୍ୟନ୍ତ ମଇଳା, ଆମ ମୁହଁ ଦେଖାଯିବନି, କିନ୍ତୁ ଆମେ ପୋଛିକି ପରିଷ୍କାର କରିଦେଲେ ଦେଖାଯିବ। କିନ୍ତୁ ଆମର ଅନ୍ତଃକରଣ ଶୁଦ୍ଧ ନ ହେବା ପର୍ଯ୍ୟନ୍ତ, ଆମର ହୃଦୟ ଯେ ପର୍ଯ୍ୟନ୍ତ ବିଶୁଦ୍ଧ ନ ହେଇଛି, ଚିତ୍ତ ଯେ ପର୍ଯ୍ୟନ୍ତ ବିଶୁଦ୍ଧ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭଗବାନ ଆମରି ଭିତରେ ରହିଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଉପଲବ୍ଧି କରିପାରୁନା। କିପରି? ଯେତେବେଳେ ଆମେ ନାମ ଜପ ଦ୍ୱାରା, ନାମ ଜପ ହେଉଛି ପରମ ସାଧନା। ନାମ ଜପ ଏ ସମସ୍ତ ଯୋଉ ଆବରଣ ଆମ ଭିତରେ ରହିଛି, ସେ ଆବରଣକୁ ନଷ୍ଟ କରିଦେବ। ସମସ୍ତ ଯୋଉ ମଇଳା ଅଛି, ମାର୍ଜନ, ସେ ସବୁକୁ ମାର୍ଜନ କରିବ, ସଫା କରିବ। ଚେତୋ ଦର୍ପଣ ମାର୍ଜନ, ଯୋଉ ସ୍ୱୟଂ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଚେତୋ ଦର୍ପଣ ମାର୍ଜନ, ଯେ ଚିତ୍ତ ରୂପୀ ଦର୍ପଣକୁ ହରିନାମ ଯିଏ ତାକୁ ବିଶୁଦ୍ଧ କରିଦିଏ, ତାକୁ ମାର୍ଜନ କରିଦିଏ ଯୋଉ ଚିତ୍ତ ରୂପୀ ଦର୍ପଣ, ଚେତୋ ଦର୍ପଣ ମାର୍ଜନ। ଏ ହରିନାମ ଦ୍ୱାରା ଚିତ୍ତ ରୂପୀ ଦର୍ପଣ ଏ ମାର୍ଜିତ ହେଇଯିବ, ସମସ୍ତ କାମ କ୍ରୋଧ ସବୁ ଦୂର ହେଇଯିବ, ଚିତ୍ତ ବିଶୁଦ୍ଧ ହେଇଯିବ ଏବଂ ଆମେ ହୃଦୟ ଭିତରେ ଭଗବାନଙ୍କୁ ଦର୍ଶନ କରିପାରିବା। ଯେପର୍ଯ୍ୟନ୍ତ ଆମର ଦୃଷ୍ଟି ଭଗବତମୟ ଦୃଷ୍ଟି ଯେପର୍ଯ୍ୟନ୍ତ ବିଶୁଦ୍ଧ ନ ହେଇଛି, ଭଗବାନ ସମ୍ମୁଖରେ ଭଗବାନ ଅର୍ଜୁନ ରହିଛନ୍ତି। ଅର୍ଜୁନ ଭଗବାନ କହୁଛନ୍ତି, ଆପଣଙ୍କର ସେ ଦିବ୍ୟ ବିରାଟ ସ୍ୱରୂପକୁ ଦର୍ଶନ କରିବେ। ଭଗବାନ କହୁଛନ୍ତି, ଦଦାମି ଦିବ୍ୟ ଚକ୍ଷୁ, ଦିବ୍ୟ ଚକ୍ଷୁ ମୁଁ ତୁମକୁ ପ୍ରଦାନ କରିବି, ତାହେଲେ ତମେ ମତେ ଦେଖିପାରିବ। ଦିବ୍ୟ ଚକ୍ଷୁ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ କଣ ଦେଖୁନଥିଲା ଭଗବାନଙ୍କୁ? କିନ୍ତୁ ତା ଭିତରେ ସେ ଜାଣୁଥିଲା ଯେ ଭଗବାନ। ଶକୁନି କଣ ଦେଖିନି ଭଗବାନଙ୍କୁ? ଶକୁନି କଣ ଭଗବାନଙ୍କୁ ଦେଖିନି? ତେଣୁ ସେଥିପାଇଁ ଗୁରୁ ପ୍ରଦାନ କରନ୍ତି ଦିବ୍ୟ ନେତ୍ର। ତେଣୁ ସଦ୍ଗୁରୁ ସେଥିପାଇଁ ଆଶ୍ରିତ ହବାର ଆବଶ୍ୟକତା ରହିଛି। ତେଣୁ ଗୁରୁ ଆଶ୍ରିତ ହେଇକି ନାମ କରିବା ଦରକାର। ନାମ ତ କଲ୍ୟାଣକାରକ। ତେଣୁ ଯେଉଁ ମନ୍ତ୍ର ଗୁରୁଙ୍କ ଠାରୁ ପ୍ରାପ୍ତ ହୁଏ, ତାର ଫଳ ହେଉଛି ଅଲୌକିକ ଫଳ। ପରମାରାଧ୍ୟ ଗୁରୁଦେବ ବର୍ଣ୍ଣନା କରିଛନ୍ତି ଯେ ଜଣେ ରାମନାମ ସିଦ୍ଧ ମହାତ୍ମା ଥିଲେ। ରାମନାମ କରିକି ସିଦ୍ଧ ହେଇଯାଇଥିଲେ ସେ। ତେଣୁ ତାଙ୍କ ପାଖରେ ଜଣେ ନିର୍ଦ୍ଧନ ବ୍ରାହ୍ମଣ ଯାଇ ପହଞ୍ଚିଲେ ଯେ ମୋର କୌଣସି ବୃତ୍ତି କିଛି ନାହିଁ, ବଞ୍ଚିବା ପାଇଁ, ସଂସାର ପାଳନ କରିବା ପାଇଁ କିଛି ଗୋଟେ ମୋ ପାଇଁ ବ୍ୟବସ୍ଥା କର। ସେ କଣ କଲେ? ଗୋଟିଏ ପୁଡ଼ିଆଟି ତାକୁ ଗୋଟେ ଦେଲେ। ଏ ପୁଡ଼ିଆଟି ଗୋଟେ କପଡ଼ାରେ ବନ୍ଧା ହେଇଛି। କହିଲେ, କେବେ ଖୋଲିବନି, କିନ୍ତୁ ତମ ଲୁଗା ତୁମେ ବାନ୍ଧିଦେଲେ ତୁମେ ଆକାଶରେ ଉଡ଼ି ପାରିବ, ପାଣି ଉପରେ ତୁମେ ଚାଲିପାରିବ, ପାଣିରେ ବୁଡ଼ିବ। ତେଣୁ ବ୍ରାହ୍ମଣ ତାକୁ ବାନ୍ଧି ଦେଇକି ଆକାଶରେ ଉଡ଼ନ୍ତି। ଉଡ଼ିଲେ ସବୁ ବହୁତ ଲୋକ ଆସନ୍ତି, ଦକ୍ଷିଣା ଦିଅନ୍ତି, ଆହା, ଇଏ ତ ବହୁତ କିଛି ଅଲୌକିକ ସିଦ୍ଧି ପାଇଛନ୍ତି ସବୁ, ନଦୀ ଉପରେ ବି ସେ ଦୌଡ଼ିକି ଯାଇପାରନ୍ତି ସବୁ।
ଦକ୍ଷିଣା ପତ୍ର ସବୁ ଦିଅନ୍ତି, ଦାନ ଦକ୍ଷିଣା ଦିଅନ୍ତି, ବେଶ ଭଲ କି ଚଳନ୍ତି। ଦିନେ ତାଙ୍କ ଭିତରେ କୌତୂହଳ ସୃଷ୍ଟି ହେଲା, କଣ ୟା ଭିତରେ ଗୋଟେ ଦେଇଛନ୍ତି, ଉଡି ପାରୁଛି, କେହି ତ ଉଡି ପାରୁନାହାନ୍ତି, କଣ ଗୋଟେ ସେଇଟାକୁ ଗୋଟେ ଦେଖିବା ଦରକାର। ସେ କହିଥିଲେ ଦେଖିବନି, ଦେଖିଲେ ସେ ଶକ୍ତି ଲୋପ ହେଇଯିବ, ଦେଖିବନି ତା ଭିତରେ। ତେଣୁ ସିଏ ଯାଇ ଖୋଲିଦେଲେ। ଖୋଲିକି ଦେଖିଲେ ଗୋଟେ ଭୁର୍ଜ ପତ୍ର ଦେହରେ ଲେଖା ହେଇଛି ରାମ। ଦେଖିଲେ ପତ୍ରଟି ଧୀରେ ଧୀରେ ଫାଟିବା ଅବସ୍ଥାକୁ ଆସିଲା। କହିଲେ, ଓ, ଏ ରାମ ଲେଖା ହେଇଛି, ଏ ରାମରେ ଏତେ ଶକ୍ତି, ମୁଁ ଆକାଶରେ ଉଡି ପାରୁଛି, ପାଣି ଭିତରେ ମାନେ ବୁଡୁନି, ପାଣି ଭିତରେ ବି ଦୌଡ଼ିକି ଯାଇପାରୁଛି, ଏ ରାମରେ ଏତେ ଶକ୍ତି, ବାহ, ବହୁତ ବଢିଆ। ଏ କିନ୍ତୁ ଭୁର୍ଜ ପତ୍ର ଏ ତ ଚିରିଗଲାଣି, ଭାଙ୍ଗିଗଲେ ଅସୁବିଧା ହବ, ନଷ୍ଟ ହେଇଯିବ। ଆଉ ଗୋଟେ ନୂଆ ଭୁର୍ଜ ପତ୍ର ଆଣିକି ତା ଦେହରେ ରାମ ଲେଖିକି ଆଉ ଗଣ୍ଠିରେ ବାନ୍ଧିଲେ ଉଡ଼ିବାକୁ ଚେଷ୍ଟା କରି ପଡି ଆଉ ପାଣି ଉପରେ ଚାଲିବାକୁ ଲାଗୁ ବୁଡି ପଡ଼ିଲେ, ଶକ୍ତି ଲୋପ ପାଇଗଲା। ଯାଇକି ପହଞ୍ଚିଲେ ମହାତ୍ମାଙ୍କ ପାଖରେ, ସିଦ୍ଧ ମହାତ୍ମା ପାଖରେ। କଣ ହେଲା ନା, ଆଜ୍ଞା ବଡ ସଙ୍କଟରେ ପଡିଗଲେ, ଆପଣ ମନା କରିଥିଲେ କିନ୍ତୁ ମୁଁ ଶୁଣିଲିନି, ଖୋଲିଦେଲି। କି ତୁମର ଗୋଟେ କୌତୂହଳ ହଉଛି, ଆପଣ ତ ସେଇ ରାମ ଲେଖିଥିଲେ ଭୁଜପତ୍ର ଦେହରେ, ମୁଁ ବି ତ ରାମ ଲେଖିଛି, କିନ୍ତୁ ଫରକଟା କଣ ରହିଲା? ଆପଣ ରାମ ଲେଖିଥିଲେ, ମୁଁ ରାମ ଲେଖିଛି। କହିଲେ, ଆରେ ସେ ରାମ ମାନେ ମୋର ସାରା ଜୀବନର ତପସ୍ୟା ତା ଭିତରେ ରହିଛି, ସେ ରାମ ନାମ ସିଦ୍ଧ ହେଇଯାଇଛି। ସାରା ଜୀବନ ତପସ୍ୟାମୟ ଜୀବନ, ବ୍ରହ୍ମଚର୍ଯ୍ୟ ପୂର୍ଣ୍ଣ ଜୀବନ, ତପସ୍ୟାମୟ ଦିବ୍ୟ ଆହାର, ସଦା ଭଗବତ ଚିନ୍ତନ, ଭଗବତ ସ୍ମରଣ, ସଦା ଧର୍ମାଚରଣ, ଧର୍ମ ପଥରେ ଚାଲିବା, ଅଧର୍ମରୁ ଦୂରେଇକି ରହିବା, କୁସଙ୍ଗରୁ ଦୂରେଇକି ରହିବା, ପରନିନ୍ଦା ପର ଚର୍ଚ୍ଚା ଦୂରେଇକି ରହିବା, ସାରା ଜୀବନ ତପପୂତ ଜୀବନ, ତପପୂତ ଜୀବନ, ସାଧନାମୟ ଜୀବନ ଦ୍ୱାରା ସେ ରାମ ନାମ ସିଦ୍ଧ ହେଇଯାଇଛି। ତୋ ନାମରେ ସେ ଶକ୍ତି କାହିଁକି? ତୋ ନାମରେ ସେ ଶକ୍ତି ଅଛି? ତେଣୁ ସେଇ ଶକ୍ତି ଯେତେବେଳେ ତୁ ସେଇଭଳି ତପସ୍ୟା କରିବୁ, ସେଇ ପ୍ରକାର ସାଧନା କରିବୁ, ସେତେବେଳେ ସେ ମନ୍ତ୍ର ସିଦ୍ଧ ହେଲେ ଯାଇ ସେ ଫଳ ଆସିବ। ତେଣୁ ସାରା ଜୀବନର ମୋର ତପସ୍ୟା ସେ ନାମରେ ଅଛି। ତେଣୁ ଗୁରୁଙ୍କ ମୁଖରୁ ନାମ ଶୁଣିଲେ, ତେଣୁ ସେ ନାମର ଅଲୌକିକ ଫଳ। କାହିଁକି ନା ସେ ନାମ ସହିତ ଗୁରୁଙ୍କର ସମସ୍ତ ତପସ୍ୟା, ସମସ୍ତ ସାଧନା, ଗୁରୁ ପରମ୍ପରାର ଯୋଉ ଶକ୍ତି, ଯୋଉ ଭଗବାନଙ୍କ ସମସ୍ତ ଗୁରୁ ପରମ୍ପରା ଆସିଛି ନା, ଯୋଉ ଚାରି ଆଶ୍ରମ ଯୋଉ ରହିଛି ଆମର, ଏଇ ସମସ୍ତ ଆଶ୍ରମ ଭଗବାନଙ୍କ ଠାରୁ ଆସିଛି ଏବଂ ଭଗବାନ ହେଲେ ଆଦି ଆଚାର୍ଯ୍ୟ। ତାଙ୍କ ପାଖରୁ ପରବର୍ତ୍ତୀ ଆଚାର୍ଯ୍ୟ ହେଇକି ଧୀରେ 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 ପରମ୍ପରା କ୍ରମରେ ହିଁ ଆସିଛି। ରାମାନନ୍ଦ ଆଚାର୍ଯ୍ୟ, ଯେକୌଣସି ଯେତିକି ସବୁ ଆଚାର୍ଯ୍ୟ ପରମ୍ପରା ରହିଛି, ସବୁ ଭଗବାନ ହେଲେ ତାର ମୂଳ ଆଚାର୍ଯ୍ୟ, ତାଙ୍କ ପାଖରୁ ହିଁ ସବୁ ଆସିଛି। ତେଣୁ ସେଇ ଶକ୍ତି ସେଇ ଅନୁସାରେ ହିଁ ଆସିଛି। ଯେତେବେଳେ ପହଞ୍ଚିଲେ ତିରୁ ମଲାଇ, ମେଲକୋଟାଇ ବୋଲି ଅଛି, ତିରୁମଲା, ତିରୁ ନାରାୟଣ ଭଗବାନ ଅଛନ୍ତି ଆମର ମହୀଶୂର ପାଖରେ। ରାମାନୁଜ ସ୍ୱାମୀ ଯାଇ ଯାଉଛନ୍ତି ତିରୁ ନାରାୟଣଙ୍କୁ ଦର୍ଶନ କରିବା ପାଇଁ। ସେ ତିରୁ ନାରାୟଣ ହେଉଛନ୍ତି ଯିଏକି ଭଗବାନଙ୍କୁ ନିଜେ ଯାହାର ଆରାଧନା କରୁଥିଲେ, ଭଗବାନ ନିଜେ ଯାହାଙ୍କର ଆରାଧନା କରୁଥିଲେ, ଭଗବାନ ରାମ। ଭଗବାନ ରାମ ତାଙ୍କର ଉପାସନା କରୁଥିଲେ। ଯେତେବେଳେ କୁଶ ଯେତେବେଳେ ତାଙ୍କର କନ୍ୟାକୁ ବିବାହ ଦେଲେ, ସେ ସେତେବେଳେ ସେଇ ଯୋଉ ବିଗ୍ରହ ଥିଲେ, ସେ ବିଗ୍ରହକୁ ସେ ତାଙ୍କର କନ୍ୟାକୁ ଦେଇଦେଇଥିଲେ। ତେଣୁ ସିଏ ଆସିଲେ ଚନ୍ଦ୍ର ବଂଶ। ଭଗବାନ ଶ୍ରୀକୃଷ୍ଣ ବି ତାଙ୍କର ଉପାସନା କଲେ, ସେ ଯୋଉ ସ୍ୱରୂପ ତିରୁନାରାୟଣ ଯୋଉ ଅଛନ୍ତି। ତେଣୁ ସେ ତିରୁନାରାୟଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯିବେ ବୈକୁଣ୍ଠ ଯିବେ, ଯେତେବେଳେ ଗୋଲୋକ ଯିବେ, ବଳରାମଜୀ କହିଲେ ଯେ ଦାଦା ଦେଖନ୍ତୁ, ଯେଉଁ ମନ୍ଦିରରେ ଉତ୍ସବ ବିଗ୍ରହ ନଥିବେ, ନେଇକି ରାମ ପ୍ରିୟ ତ ତାଙ୍କ ନାଁ ରାମ ତାଙ୍କୁ ପୂଜା କରିଥିଲେ। ତେଣୁ ତାଙ୍କୁ ନେଇକି ସେଇ ମନ୍ଦିରରେ ଦେଇଦେଲେ। ତ ସିଏ ନେଲା ପରେ ସେ ମନ୍ଦିରରେ ତାପରେ ଯେତେବେଳେ ମୁସଲମାନ ଯେତେବେଳେ ସେ ମନ୍ଦିର ବିଧ୍ୱଂସ କରୁଥିଲେ, ସେତେବେଳେ ଯୋଉ ବାଦଶାହ ଥିଲେ ସେ ସେଇ ମୂର୍ତ୍ତିକୁ ନେଇଯାଇଥିଲେ। ତ ତାଙ୍କର ଗୋଟେ କନ୍ୟା ଥିଲା, ତାଙ୍କ ନାଁ ଥିଲା ଲକ୍ଷ୍ମୀ। ଗୁରୁଦେବ ଲେଖିଛନ୍ତି, ଗୁରୁଦେବ ଯେତେବେଳେ ବର୍ଣ୍ଣନ କରୁଥିଲେ ସମାଧିସ୍ଥ ହେଇଯାଇଥିଲେ। ଲକ୍ଷ୍ମୀମା ବୋଲି ସେ କନ୍ୟାଟି ଥାଏ। ତେଣୁ ସିଏ ସେଇ ଯୋଉ ରାମ ପ୍ରିୟ ଯୋଉ ବିଗ୍ରହକୁ ସେ ତ ଭଗବାନ ବୋଲି ଜାଣିନାହାନ୍ତି, କିନ୍ତୁ ସିଏ ତାଙ୍କ ସାଙ୍ଗରେ ଖେଳନ୍ତି। ଭଗବାନଙ୍କୁ ପ୍ରକଟ ହେଇକି ତାଙ୍କ ଭାବରେ ସିଏ ବି ତାଙ୍କର ସବୁ ଭୋଜନ ଇତ୍ୟାଦି ସବୁ ଗ୍ରହଣ କରନ୍ତି, ତାଙ୍କ ପ୍ରେମରେ ବନ୍ଦୀ ହେଇକି ରହିଥାନ୍ତି। ଏଣେ ଭଗବାନ ରାମାନୁଜ ସ୍ୱାମୀଙ୍କ ଆଦେଶ, ଯେ ମୁଁ ଏଠି ମୁସଲମାନ କନ୍ୟା ପାଖରେ ବନ୍ଦୀ ହେଇକି ରହିଛି, ତମେ ମତେ ଏଠୁ ମୁକ୍ତ କର। ରାମାନୁଜ ସ୍ୱାମୀ ଯାଇକି ପହଞ୍ଚିଲେ ଦିଲ୍ଲୀରେ, ଯମୁନା କୂଳରେ ଯାଇକି ସେ ଧ୍ୟାନସ୍ଥ ହେଇକି ରହିଲେ। ଖବର ପଠେଇଲେ, ମୁଁ ବାଦଶାହଙ୍କୁ ଦେଖା କରିବାକୁ ଚାହେଁ। ବାଦଶାହଙ୍କ ପାଖକୁ ଖବର ଗଲା। ତେଣୁ ରାମାନୁଜ ସ୍ୱାମୀ ଯାଇକି ପହଞ୍ଚିଲେ ବାଦଶାହଙ୍କ ପାଖରେ ଯେ କଣ ନା ଏମିତି ଭଗବାନ ଆଦେଶ କରିଛନ୍ତି, ତୁମ କନ୍ୟାଙ୍କ ପାଖରେ, ଲକ୍ଷ୍ମୀମା ଯୋଉ କନ୍ୟା, ସେଇ ଲକ୍ଷ୍ମୀମା ପାଖରେ ଭଗବାନ ରାମ ପ୍ରିୟ ଅଛନ୍ତି, ତାଙ୍କୁ ମୁଁ ନେଇଯିବାକୁ ଆସି ଭଗବାନ ଆଦେଶ କରିଛନ୍ତି ଯେ ସେ ମୁସଲମାନ କନ୍ୟାର ତାର ଯୋଉ ଭକ୍ତି ଭାବରେ ମୁଁ ବନ୍ଦୀ ହେଇକି ରହିଛି, ମତେ ସେଠୁ ମୁକ୍ତ କର। ତ ରାଜା ଦେଖିଲେ ତାଙ୍କର କନ୍ୟା ସେଇ ଯୋଉ ମୂର୍ତ୍ତିକି ନେଇକି ବେଶ ଆନନ୍ଦରେ ଥାନ୍ତି। ସେ କାହାକୁ ଖୋଜନ୍ତି, ସବୁ ଯାକ ପ୍ରେମ ତାଙ୍କରି ଠାରେ। ଜଗତରେ ସେ ନା ପିତା ମାତା ବନ୍ଧୁ ବାନ୍ଧବ କାହାକୁ ହିଁ ସେ କାହା ପାଖରେ ତାଙ୍କ ପ୍ରେମ ନଥାଏ, କେବଳ ସେଇ ଭଗବାନ ପାଖରେ। ତେଣୁ ସିଏ କହିଲେ, ମୋର କନ୍ୟା ତ ତାଙ୍କୁ ଅତିଶୟ ପ୍ରେମ କରେ, ତେଣୁ ସେ ତ ତାଙ୍କ ବିନା ବଞ୍ଚି ପାରିବନି। ତେଣୁ ପ୍ରଥମେ ବାଦଶାହ କହିଲେ ଯେ ମୁଁ କେମିତି ଜାଣିବି ତମକୁ ଭଗବାନ ଆଦେଶ କରିଛନ୍ତି? ତୁମକୁ ଭଗବାନ ଆଦେଶ କରିଛନ୍ତି ମୁଁ ଜାଣିବି କେମିତି? ଏହାର ସତ୍ୟତା କେମିତି? ପ୍ରମାଣ ଦେବାକୁ ପଡ଼ିବ ନା। କଣ ପ୍ରମାଣ? ନା ରାଜସଭାରେ ମୋର କନ୍ୟା ସିଏ ଯୋଉ ବିଗ୍ରହକୁ ଧରିକି ସିଏ ତାର କୋଳରେ ବସିବ, ଆଉ ଗୋଟେ ଅନ୍ୟ ପଟରେ ଆପଣ ବସିବେ, ଆପଣ ଡାକିବେ, ଯଦି ଭଗବାନ ଚାଲି ଚାଲି ଆପଣଙ୍କ ପାଖକୁ ଆସିବେ ବିଗ୍ରହ, ତାହେଲେ ଜାଣିବେ ଭଗବାନ ଆଦେଶ କରିଛନ୍ତି। କଡ଼ା ପରୀକ୍ଷା। ସମସ୍ତ ଯୋଉ ମୁସଲମାନ ଯୋଉ ବାଦଶାହଙ୍କ ଦରବାର, ସେଠି ସବୁ ବସିଛନ୍ତି, ତାଙ୍କର ମନ୍ତ୍ରୀ ସେନାପତି ସମସ୍ତେ ବସିଛନ୍ତି, ସଭା ପାରିଷଦ ସମସ୍ତେ ସଭାସଦ ସବୁ ବସିଛନ୍ତି। ରାମାନୁଜ ସ୍ୱାମୀ ତାଙ୍କୁ କହୁଛନ୍ତି, ପ୍ରଭୁ, ଯଦି ପ୍ରକୃତରେ ତୁମେ ଆଦେଶ କରିଛ ମତେ ଯେ ଏଠି ଆପଣଙ୍କୁ ନେଇଯିବା ପାଇଁ, ତାହେଲେ ଆପଣ ଚାଲି ଚାଲି ଆସନ୍ତୁ ମୋ ପାଖକୁ। ତ ସେ ରାମ ପ୍ରିୟ ଚାଲି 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 ସେ ବିଗ୍ରହ ଆସୁଛନ୍ତି ରାମାନୁଜ ସ୍ୱାମୀ ପାଖକୁ। ସେତେବେଳେ ଲକ୍ଷ୍ମଣ କହୁଛନ୍ତି ଯେ ମୁଁ ଏତେ ପ୍ରେମ ଆପଣଙ୍କୁ କରିଥିଲି, ଆପଣଙ୍କୁ ସିଏ ବାବାଜୀ ଡାକିଲେ ଆପଣ ଚାଲିଗଲେ, ମୋର ପ୍ରେମର କିଛି ମୂଲ୍ୟ ନାହିଁ, ମୁଁ ଆପଣଙ୍କୁ ପ୍ରେମ କରିନି, ମୋର ଆପଣଙ୍କ ପ୍ରତି ଅନୁରାଗ ନାହିଁ, ତ ଆପଣ କେମିତି ଚାଲିଗଲେ, ମୁଁ କେମିତି ବଞ୍ଚିବି ଆପଣଙ୍କ ଛଡା? ତେଣୁ ମୋର ଯଦି ବାସ୍ତବିକ ଆପଣଙ୍କ ପ୍ରତି ଶୁଦ୍ଧ ପ୍ରେମ ଥାଏ, ଆପଣ ମୋ ପାଖକୁ ଫେରି ଆସନ୍ତୁ। ଭଗବାନ ପୁଣି ଚାଲି ଚାଲି ରାମାନୁଜ ସ୍ୱାମୀ କବି ତାଙ୍କ ପାଖକୁ ଆସୁଛନ୍ତି। ସେତେବେଳେ ରାମାନୁଜ ସ୍ୱାମୀ ରାଗିଗଲେ, ପ୍ରଭୁ, ଆପଣ ଯଦି ସେଇ ଭକ୍ତାର ପ୍ରେମରେ ଆପଣ ଯଦି ଏତେ ଆନନ୍ଦିତ, ଏତେ ପ୍ରସନ୍ନ, ତା ପ୍ରେମରେ ଆପଣ ଅଧୀନ, ମତେ କାହିଁକି ଆଗରେ ଏତେ ଲୋକଙ୍କ ଆଗରେ ଲୋକ ହସା କରିବାକୁ କାହିଁକି ଆପଣ ଚାହୁଁଥିଲେ? ଆପଣଙ୍କୁ ଭଲ ଲାଗୁଛି ମତେ ଅପମାନିତ କରିବା, ଲୋକ ହସା କରିବା? ଆପଣ ସେଠି ପ୍ରେମରେ ଅଛନ୍ତି, ବେଶ ଆନନ୍ଦ, ମତେ କାହିଁକି ଆପଣ ପଠଉଥିଲେ ଅପମାନିତ କରିବା ପାଇଁ? ସେଥିପାଇଁ ଏତେ ଏଇ ବାଦଶାହଙ୍କ ମୋଗଲ ଦରବାରରେ ଯଦି ବାସ୍ତବିକ ମତେ ମୋ କଥା ସତ୍ୟ, ତାହେଲେ ସେ ଡାକିଲେ।